ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଭଲରେ ଅଛନ୍ତି ନା ଖୁସିରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସି ମଧ୍ୟ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି ଜଗନ୍ନାଥଙ୍କ କୃପାରୁ। ତ ମୁଁ ଆପଣମାନଙ୍କୁ କହିଥିଲି କି ଆଉ ପୁରୀ ଯେଉଁ ଯାଇଥିଲି, ଜଗନ୍ନାଥଙ୍କୁ ଆଣିଛି। ତ ଏବେ ମୁଁ ଆପଣମାନଙ୍କୁ ଜଗନ୍ନାଥଙ୍କୁ ଦେଖେଇବି। ଚାଲନ୍ତୁ, ଡାଇରେକ୍ଟ ମୁଁ ଜଗନ୍ନାଥଙ୍କୁ ପୂଜା କଲାବେଳେ ବି ହିଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଦେଖନ୍ତୁ ମୋ ଠାକୁର ଘର। ଠାକୁର ଘର ମୁଁ ଏଠି ହନୁମାନ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ, ମଙ୍ଗଳା, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ତାପରେ ତାରିଣୀ, ତାପରେ ଶଙ୍ଖ, ଏତିକ ପୂଜା କରୁଛି। ଉପରେ ଦେଖନ୍ତୁ ସାଇବାବା ଆଉ ଗଣେଶ ମୂର୍ତ୍ତି, ମାନେ ଗଣେଶ ଆଉ ଜଗନ୍ନାଥ। ଏଇ ଜଗନ୍ନାଥଙ୍କୁ ମୁଁ ପୁରୀରୁ ନେଇକି ଆସିଛି। ଆଉ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଠାକୁରଙ୍କୁ ସଜାଡ଼ିକି ରଖିଛି ଆଉ ପୂଜା ବି କରୁଛି ମଧ୍ୟ। ଆପଣମାନଙ୍କୁ ମୋ ଠାକୁର ଘର କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ମୋର ଠାକୁର ଘର ସଜାଡ଼ିକି ରଖିବା କେମିତି ଲାଗିଲା? ମୁଁ ଏଇଭଳିଆ ସଜାଡ଼ିକି ରଖିଛି। ଯେହେତୁ ଆମର ଭଡ଼ା ଘର, ତ ଠାକୁର ଘର ତ ତିଆରି ହେଇନି, ଏମିତି ମୁଁ ରଖିଛି। ଠାକୁରଙ୍କୁ ପୂଜାଟା କରିଦେଇଛି। ଆଉ ସମସ୍ତଙ୍କୁ ପୂଜା କଲାବେଳେ ସମସ୍ତଙ୍କ ପାଇଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରିଛି। ସମସ୍ତଙ୍କୁ ଜଗନ୍ନାଥ ଭଲ ରଖ। ତ ଠାକୁରଙ୍କୁ ଆପଣମାନେ ଦେଖିଦେଲେ, କେମିତି ଲାଗିଲେ ମୋତେ ନିହାତି କମେଣ୍ଟରେ ଜଣେଇବେ। ଠାକୁର ପୂଜା କରିସାରିଲା ପରେ ମୁଁ ଏଠି ବନେଇ ଦେଇଛି, ଦେଖନ୍ତୁ, ଚା ଆଉ ମୁଢ଼ି। ଚା ସାଙ୍ଗରେ ମୁଢ଼ି ଟିକେ ମୁଁ ଖାଇବି ଆଜି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ କେଉଁମାନଙ୍କୁ ଚା ମୁଢ଼ି ଭଲ ଲାଗେ ନିହାତି ମୋତେ କହିବେ। ମୁଁ ଏମିତି ହିଁ ଚା ମୁଢ଼ି ଖାଏ। ମୋତେ ଯେବେ ଇଚ୍ଛା ହୁଏ ଖାଏ, ସବୁବେଳେ ନାହିଁ। ଯେବେ ଇଚ୍ଛା ହୁଏ ମୁଁ ଖାଏ, କିନ୍ତୁ ମୁଁ ଚାଟା ସବୁବେଳେ ପିଏ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ଖାସ କରି ଜଗନ୍ନାଥ ପ୍ରଭୁ କେମିତି ଲାଗିଲେ ମୋତେ ନିହାତି କହିବେ। ଆଉ ମୁଁ ଗୋଟେ ମାନେ ଖାଲି ଜଗନ୍ନାଥଙ୍କୁ ଆଣିଛି। ଆଉ ନେକ୍ସଟ ଯେତେବେଳେ ଯିବି ଆଉ ସୁଭଦ୍ରା ବଳଭଦ୍ରଙ୍କୁ ବି ଆଣିବି। ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ଦିନରୁ ଭାବୁଥିଲି କି ଜଗନ୍ନାଥଙ୍କୁ କିଣିକି ଆଣିବା ପାଇଁ। ତାଙ୍କୁ ତ କିଣାଯାଏନି, ମୂଲ୍ୟ ତାଙ୍କର ନାହିଁ, ଅମୂଲ୍ୟ ସେ। କିନ୍ତୁ ଆଣିବା ପାଇଁ ମୁଁ ଭାବୁଥିଲି, କିନ୍ତୁ ଆଣିପାରୁନଥିଲି। ଏଇଥର ପୁରୀ ଗଲା ଟାଇପ୍ରେ ହଠାତ୍ ଇଚ୍ଛା ହେଲା, ତ ମୁଁ ଜଗନ୍ନାଥ ମନ୍ଦିର ସାମ୍ନାରୁ ହିଁ କିଣିକି ନେଇକି ଆସିଥିଲି। ବହୁତ ଭଲ ଲାଗିଲା ମୋତେ। ଆଉ ଜଗନ୍ନାଥଙ୍କୁ ଘରେ ଆଣିକି ପୂଜା କଲା ଦିନଠୁ ହେଇଗଲାଣି ମିନିମମ୍ 15-20 ଦିନ ହେଇଗଲାଣି, କିନ୍ତୁ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ମୋତେ ବହୁତ ଭଲ ବି ଲାଗୁଛି, ମୋତେ ମନ ଭିତରେ ବହୁତ ଖୁସି ଲାଗୁଛି। ଠାକୁର ପୂଜା କରିବା ପାଇଁ ବି ଠାକୁର ଘର ଭିତରକୁ ପଶିଗଲେ ମୋତେ ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଭିଡ଼ିଓ ମୁଁ ଏଥିପାଇଁ ବନେଇ ନଥିଲି କି ଆପଣମାନେ ଟିକେ ଭଲ ପାଇବା ମୋତେ ଦେଉନାହାନ୍ତି। ମିନିମମ୍ ମୁଁ ବର୍ଷେ ହେବ ଖୋଲିଲିଣି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, କିନ୍ତୁ ଆପଣମାନେ ନା ମୋ ଭିଡ଼ିଓ ଦେଖୁଛନ୍ତି ନା ସବସ୍କ୍ରାଇବ୍ କରୁଛନ୍ତି, କିଛି କିଛି ବି କରୁନାହାନ୍ତି। ସେଥିପାଇଁ ମନଟା ଭଲ ଲାଗୁନି, ସେଥିପାଇଁ ମୁଁ ବ୍ଲଗ୍ ବନଉନି। ତଥାପି ଏବେ ଭାବୁଛି କି ମୁଁ ବ୍ଲଗ୍ ଟିକେ ଟିକେ ବନେଇବି, ଭିଡ଼ିଓ ଟିକେ ଟିକେ ବନେଇବି। ତ ଏବେ ମୁଁ ରହୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ଜଗନ୍ନାଥ ଠାକୁର ମୋତେ କମେଣ୍ଟରେ ଜଣେଇବେ। ରହୁଛି, ଲଭ୍ you, Jay Jagannath.